ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1461, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମର ସେୟାର କରିବାକୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମର ଯେହେତୁ ରିପବ୍ଲିକ୍ ଡେ ଆଜି ଥିଲା ଆଣ୍ଡ ରିପବ୍ଲିକ୍ ଡେ ୱିକ୍ ଆପଣ ଚାଲିଛି, ଇଣ୍ଡିପେଣ୍ଡେନ୍ସ ଡେ ଟାଇମ୍ରେ ବି ଆମେ ଗୋଟେ ୱିକ୍ ଚଲେଇଥିଲୁ ଅଫର୍। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ଆଣ୍ଡ ନିଶ୍ଚିତ ଭାବରେ ଡେଟ୍ ଗଲା ପରେ ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ତି, ଦେନ୍ ମୁଁ ହାତ ଟେକିଦେବି, ଆଜ୍ଞା ମୁଁ ପାରିବି ନାହିଁ। ତ 31 ତାରିଖ ସୁଦ୍ଧା ଆପଣ ଜଏନ୍ କରିପାରିବେ ଏନି କୋର୍ସ ଇନ୍ 399। ଠିକ୍ ଅଛି। ତ କୋର୍ସରେ ଆପଣ SSB କୋର୍ସରେ ଆମର ପାଉଛନ୍ତି classes, concept classes, MCQ revision classes, 10 ଆପଣଙ୍କର ମକ୍ ଟେଷ୍ଟ ବି ପାଉଛନ୍ତି, Hindi, Sanskrit, physical education, arts, PCM, CGI completely and ଓଭିଏସ୍ରେ also. ତ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ କଟକ ପକ୍ଷରୁ ରେଗୁଲାର, ଏକ୍ସ ରେଗୁଲାର ଏକ୍ଜାମ୍ ପାଇଁ 13/12/2023ରେ ଆସିଥିବା ଚିଠି ଅନୁସାରେ ରିମାଇଣ୍ଡ କରିଦେଉଛି। ଏକ୍ଜାମ୍ ସେଡ୍ୟୁଲ୍ ଆପଣ ଦେଖିପାରିବେ, ଯେଉଁଟାକି ଆରମ୍ଭ ହେଉଛି ଆପଣଙ୍କର ଫେବୃଆରୀ ମାସରେ ଏକ୍ଜାମ୍। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ କନିଷ୍ଠ ଆପଣଙ୍କର ACS ଶିକ୍ଷକ ପଦୋନ୍ନତି ମାମଲାରେ ସରକାରଙ୍କ ଆଦେଶ ରଦ୍ଦ କରାଯାଇଛି। ଆପଣ ଦେଖିବେ, କନିଷ୍ଠ ସବଅର୍ଡିନେଟ୍ ଏଜୁକେସନ୍ ସର୍ଭିସ୍ ପଦକୁ ପୂର୍ବ ସମୟରୁ ଆପଣଙ୍କର ପଦୋନ୍ନତି ଦେବା ପାଇଁ ରାଜ୍ୟ ସରକାର ମନା କରିଦେଇଥିଲେ ଏବଂ ହାଇକୋର୍ଟ ଉକ୍ତ ଆବେଦନକୁ ଖାରେଜ କରିଛନ୍ତି, ଆଦେଶକୁ ଖାରଜ କରିଛନ୍ତି। ଆବେଦନକାରୀଙ୍କ ପୂର୍ବରୁ ସମୟରୁ, ଅର୍ଥାତ୍ ସେ ବିଏଡ଼୍ ପାଇବାର 3 ବର୍ଷ ପରେ ତାଙ୍କୁ ଆପଣଙ୍କର ACS ପଦକୁ ପଦୋନ୍ନତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସାରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରଙ୍କର ଯେଉଁ ନୀତି, ଆପଣଙ୍କ ନୀତିଗତ ନିଷ୍ପତ୍ତି ଏବଂ ବିଭାଗୀୟ ପରିଚାଳନା, ଏଇଟା ଖାମଖିଆଲି ଭାବରେ ଚାଲୁଛି ଶିକ୍ଷା ବିଭାଗରେ, ଏଇଟା ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି। ଆଉ ନେକ୍ସଟ ହେଉଛି ଆପଣ ଦେଖିବେ ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆଉ 8 ଦିନ ରହିଲା। ଆରମ୍ଭ ହେବ ଆପଣଙ୍କର ଆସ ପଢ଼ିବା ଅଭିଯାନ। ନିଶ୍ଚିତ ଭାବରେ ଆପଣଙ୍କର ଯଦି ଏ ଅଭିଯାନ, ବିଭିନ୍ନ ଅଭିଯାନ ଆସିଛି, ବିଭିନ୍ନ ଆପଣଙ୍କର ସ୍କିମ୍ ଆସିଛି, ସେ ଭିତରେ ଆପଣଙ୍କର ତା'ର ଗୋଟେ ରେଜଲ୍ଟ କ'ଣ, ଆଉଟକମ୍ ରହିଲା, ତାକୁ ସରକାର ଜଣାଉନାହାନ୍ତି। ସ୍କିମ୍ ଆସୁଛି, ପଇସା ଆସୁଛି, ନିଜ ପାର୍ଟି ଉପକୃତ ହେଉଛି, ଲୋକମାନେ ଉପକୃତ ହେଉଛନ୍ତି, ଅଫିସର ଉପକୃତ ହେଉଛନ୍ତି, ବାସ୍ ସରିଗଲା। ତ ଯଦି ତା'ର ଆଉଟକମ୍ଟା ଲୋକ ଜାଣିପାରନ୍ତେ ଏବଂ ସେଇ ଲୋକଙ୍କର ପଇସାରେ ଯେଉଁ ଖର୍ଚ୍ଚ କରାଯାଉଛି, ଯଦି ପିଲାମାନେ ଉପକୃତ ହେଉଛନ୍ତି, ପାଠ ଠିକ୍ ଆପଣଙ୍କର ଆବଶ୍ୟକତା ଅନୁସାରେ ପିଲାମାନେ ପାଇପାରୁଛନ୍ତି, ସମସ୍ତେ ଖୁସି ହୁଅନ୍ତେ। କିନ୍ତୁ ବାସ୍ତବିକ ସେତିକି ହେଇପାରୁନି। ପ୍ରାଥମିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ବିଭାଗର ଆଲୋଚନା। ଯେତେବେଳେ ଆପଣ ଜାଣିଛନ୍ତି, ଆସନ୍ତା ଆପଣଙ୍କର କାଲି ଗୋଟେ ଦିନ ଆପଣଙ୍କର ଛାଡ଼ିଦେଲା ପରେ, 28 ଛାଡ଼ିଦେଲା ପରେ 29 ତାରିଖରୁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନ ସମୟରେ ଆମେ ଯଦି କହିବା ଯେ ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷକମାନଙ୍କର ଯାହା ଯାହା ଅଭିଯୋଗ ରହିଛି, ତାକୁ ସରକାର ଆପଣଙ୍କର ସମାଧାନ କରିବାରେ ଅସମର୍ଥ ହୋଇଛନ୍ତି ଏବଂ ଯେଉଁଥିପାଇଁ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ। ତ ତାକୁ ନିଜେ ଶିକ୍ଷକମାନଙ୍କ ଗୋଷ୍ଠୀ ହିଁ ଭଣ୍ଡୁର କରୁଛନ୍ତି ଯେ ତମମାନେ ଆସନା, ଆମେ ଆଲୋଚନା କଲୁ, ସଫଳ ହେଲା ଆଲୋଚନା, ଏଇଟା କରିଦେବେ, ସେଟା କରିଦେବେ। ତାହେଲେ 2 ମାସ ହେଲା ଆପଣ ଥିଲେ କେଉଁଠି? 2 ମାସ ହେଲା ଆପଣ କରୁଥିଲେ କ'ଣ? ଯଦି ଡିସେମ୍ବର ସରକାର ଆପଣଙ୍କର ଦାବି ପୂରଣ ନ କଲେ ଆପଣ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ, ତାହେଲେ ଆପଣ କରୁଥିଲେ କ'ଣ? ତାମାନେ ଆପଣ ଶିକ୍ଷକଙ୍କ ସପୋର୍ଟରେ ନାହାନ୍ତି, ଶିକ୍ଷକ ବିରୋଧୀ ମନୋଭାବ ନେଇକି ଆପଣ କେବଳ ଅନ୍ଧାରରେ ସମସ୍ତଙ୍କୁ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ସରକାରୀ କର୍ମଚାରୀଙ୍କୁ ଜାନୁଆରୀ ଛୁଟି ବୋନସ୍। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ମାସରେ 12ଟା ଦିନ ଛୁଟି ବର୍ତ୍ତମାନ ମିଳିଲା ନାହିଁ, କାହିଁକିନା ଯାହା ତ ଆପଣ ହଲିଡ଼େ ଥିଲା ଆପଣଙ୍କର, ଆପଣ ଦେଖିବେ ସଣ୍ଡେ ରହୁଛି, ଚାରିଟା ସଣ୍ଡେ ବି ରହୁଛି ଏବଂ ବର୍ତ୍ତମାନ ଆପଣଙ୍କର ବୋନସ୍ ଛୁଟି ତିନିଟା ଛୁଟି ମିଳିଲା ଆପଣଙ୍କୁ, ଗୋଟେ ଆପଣଙ୍କର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଏବଂ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଏବଂ ତାର ମିଳିଲା। ଏବଂ ଆପଣ ଯଦି ରିପବ୍ଲିକ୍ ଡେକୁ କହିବେ ଛୁଟି ବୋଲି, ତାହେଲେ ସେଇଟା କନସିଡ଼ର କରାଯିବନି। ତ 12ଟି ଛୁଟି ଟୋଟାଲ୍ ମିଳୁଛି, ଆପଣ ଦେଖିପାରିବେ ଏ ମାସରେ। ଏବଂ ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷକ ସଂଘରେ ଫାଟ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। 29ରେ ପୃଷ୍ଠା ଆନ୍ଦୋଳନକୁ ଓହ୍ଲାଇବ, ସମସ୍ତେ ମଧ୍ୟ ସପୋର୍ଟ କରିବା ଦରକାର। କଣାସ ବ୍ଲକରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, 15ଟି ବିଦ୍ୟାଳୟରେ ଅଛନ୍ତି ଜଣେ ଲେଖାଏଁ ଶିକ୍ଷକ। ଏବଂ ମେ 6ରୁ ଓଜେଇ, ମାର୍ଚ୍ଚ 15 ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ, ଯାହା ଆପଣଙ୍କର ojee.nic.in ଆପଣ ଦେଖିପାରିବେ।
ଏବଂ ପିଲା ବଢ଼ୁଛନ୍ତି, ଭିତ୍ତିଭୂମି ଅଭାବ ରହିଛି। ଆପଣଙ୍କର AIC report ଆପଣ ପ୍ରକାଶ ପାଇଛି, 12% ଶିକ୍ଷାନୁଷ୍ଠାନରେ ଲାବୋରେଟୋରୀ ନାହିଁ ଏବଂ 8 ବର୍ଷରେ ବଢ଼ିଛନ୍ତି 91 ଲକ୍ଷ ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ସାକ୍ଷରତା ହାର ବଢ଼ୁଛି, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ୁଛି, ଅଭିଭାବକମାନେ ତାଙ୍କ ପିଲାଙ୍କୁ ସାକ୍ଷର କରିବାକୁ ଚାହୁଁଛନ୍ତି। ତ ସେତିକି ଠିକ୍ ଭାବରେ ଏବଂ ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର ଏବଂ ଶିକ୍ଷକ, ହ୍ୟୁମାନ୍ ରିସୋର୍ସ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରିବା ଦରକାର, ଯାହାଫଳରେ ଆମ ଦେଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧି କରିବ। ନେକ୍ସଟ ରହିଛି, ଷ୍ଟଣ୍ଟ ଦେଖାଇବା ବେଳେ ବାଇକ୍ରୁ ପଡ଼ି ଦୁଇ ଛାତ୍ର ମୃତ। ତ ଏଇଠି ଯେଉଁ ଘଟଣା ଘଟିଛି ଆଜ୍ଞା, ଅଭିଭାବକ ଯିଏ ଅଛନ୍ତି ନା, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ତ ଗୋଟେ ସମାଜରେ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଜାଗରଣ ସୃଷ୍ଟି ହେବ। କାହିଁକିନା ମୁଁ ନିଜ କଥା ଯଦି ପର୍ସନାଲ ଏକ୍ସପିରିଏନ୍ସ କହିବି, ସେଇ କିଛି ଦିନ ତଳେ ମୁଁ ଗୋଟେ ସକାଳୁ ସକାଳୁ ବଜାର ଯାଉଥିଲି, ମାର୍କେଟ ଗୋଟେ ମାନେ ମାଛ ମାର୍କେଟ ଯାଉଥିଲି। ତ ସେଇଠି ଗୋଟେ କଲେଜ ପିଲା, କିଛି ନାହିଁ, କେହି ନାହାନ୍ତି, ଆପଣଙ୍କର ପୁରା ଜୋରରେ ଆପଣଙ୍କର ବାଇକ୍ରେ ଆସିଲା ଆଣ୍ଡ ସଡନ୍ ବ୍ରେକ୍ କଲା। ଆପଣଙ୍କର ଅପର ସାଇଡ଼୍ରେ, ମୋର ଗୋଟେ ମୁଁ ଯେଉଁ ସାଇଡ଼୍ରେ ଯାଉଛି ତା ଆର ସାଇଡ଼୍ରେ ରାସ୍ତାରେ କେହି, ତା ସାମ୍ନାରେ କେହି ନାହାନ୍ତି, ତ ନିଜେ ନିଜେ ପଡ଼ିଲା, ପୁରା ଘୁଷୁରି ହେଇ ପୁରା ଗାଡ଼ି ଛିନଛତର। ତ ମୋତେ କୁହନ୍ତୁ, ଆପଣଙ୍କର +2 ପିଲା ସିଏ। ତ ଏଇ ପରିସ୍ଥିତିରେ ଯଦି କିଛି ଦେହାନ୍ତ ହେଇଥାନ୍ତା, ଦାୟୀ କିଏ? ବାଇକ୍ ଦେଇଥିବା ଗାର୍ଡ଼ିଆନ୍। ନିଶ୍ଚିତ ଭାବରେ ଅଭିଭାବକ ଏଥିରେ ସଚେତନ ହେବା ଦରକାର ଏବଂ ଅଭିଭାବକଙ୍କୁ ଏଥିପାଇଁ ଦଣ୍ଡ ବି ହେବା ଦରକାର। ଏବଂ ନେକ୍ସଟ ଆପଣ ଦେଖିବେ, ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା, ବିଳମ୍ବରେ ଆସିବା ମହଙ୍ଗା ପଡ଼ିଛି, କାର୍ଯ୍ୟରେ ଅବହେଳା ପାଇଁ ବଦଳି ବି କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ ଯେଉଁ ରହିଛି ଦୁଇ ଜଣ ଠିକ୍ 11ଟାରେ, ପୂର୍ବାହ୍ନ 11ଟାରେ ସେ ସ୍କୁଲ ଆସି ପହଞ୍ଚିଥିଲେ। ନିଶ୍ଚିତ ଭାବରେ 11ଟାରେ ପହଞ୍ଚିଲା ମାନେ ଭୁଲ କଥା ଏଇଟା। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶତାବ୍ଦୀର ପାଠଶାଳା ଜିଲ୍ଲା ସ୍କୁଲ, ଜିଲ୍ଲାର ପ୍ରଥମ ସ୍କୁଲ, 141 ବର୍ଷ ଧରି ଆପଣ ମେଧାବୀ ତିଆରି କରୁଛି ଏବଂ ନିଶ୍ଚିତ ଭାବରେ ଭାରତ ଛାଡ଼ ଆନ୍ଦୋଳନରେ ପିଲାମାନେ ବି ସାମିଲ ହେଇଥିଲେ ସେ ସ୍କୁଲର। ଏବଂ ନେକ୍ସଟ ରହିଛି, ପଦ୍ମଶ୍ରୀ ଡକ୍ଟର ଡି ପ୍ରକାଶ ରାଓଙ୍କ ଦେହାନ୍ତ ପରେ ଦୁର୍ଦିନରେ ହାତଗଢ଼ା ଶିକ୍ଷାନୁଷ୍ଠାନ, ଆଶା ଆଶ୍ୱାସନାରେ ମଧ୍ୟାହ୍ନ ଭୋଜନ ବନ୍ଦ। ବାପାଙ୍କ ଫଟୋ ଷ୍ଟାଟସରେ ରଖିଥିଲେ, ସହାୟତା ମିଳୁଛି ବୋଲି ରଖିଲେ ସହାୟତା ମିଳୁଛି ବୋଲି ଝିଅ କହିଛନ୍ତି। ତ ଏଠି ଆପଣଙ୍କର କେତେ ଦିନ ସହାୟତା ମାଗିକି ଏଠି ଗୋଟେ ଜିନିଷ ମ୍ୟାନେଜ୍ କରିହେବ? ନିଶ୍ଚିତ ଭାବରେ ସରକାର ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ପ୍ରୋଭିଜନ୍ କରିଛନ୍ତି ମଧ୍ୟାହ୍ନ ଭୋଜନର। ତ ଏଇଟା ଯେଉଁଠି ନିହାତି ଆବଶ୍ୟକ ସେଠି ପ୍ରୋଭାଇଡ଼ କରନ୍ତୁ ପିଲାମାନେ, ଯେଉଁଠି ଆବଶ୍ୟକ ପିଲାମାନେ କରୁଛନ୍ତି। ଏବଂ ବାରମ୍ବାର କହିବା ପରେ ବି ଚେତୁନାହାନ୍ତି ଅଧିକାରୀ, ଜିତିବା ମାମଲା ହାରିଯାଉଛନ୍ତି ସରକାର। ମୁଖ୍ୟ ସଚିବଙ୍କୁ ପତ୍ର ଲେଖି କ୍ଷୋଭ ପ୍ରକାଶ କଲେ ଆଡଭୋକେଟ୍ ଜେନେରାଲ। ଅଦାଲତରେ ଅପମାନିତ ହେଉଛନ୍ତି, ତଣ୍ଡ ବି ଗଣୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସରକାରୀ ଓକିଲ ଯେଉଁ ନିଯୁକ୍ତି ହେଇଛନ୍ତି, ସେ ଲଜ୍ଜିତ ହେଉଛନ୍ତି, କାହିଁକିନା ଠିକ୍ ଭାବେ ଡାଟା ସବମିଟ୍ କରୁନାହାନ୍ତି ବିଭାଗ। ଯେଉଁଠିକି ଆପଣ ଦେଖିବେ, ଏନେ ଏଜିଙ୍କ ଅଫିସ ଅଶୋକ କୁମାର ପରିଜା ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଯେଉଁ ରିଟ୍ ପିଟିସନ୍ ଦାଖଲ ହେଉଛି, 30 ଦିନ ଆପଣଙ୍କର ଦିଆଯାଉଛି, କିନ୍ତୁ ଅନେକ କ୍ଷେତ୍ରରେ ଏପରି ଅବଧି ସରିଯିବା ପରେ ମଧ୍ୟ ଜବାବ ଦାଖଲ କରାଯାଇ ପାରୁନାହିଁ, କାହିଁକିନା ସେଠିକି ଆପଣଙ୍କ ବିଭାଗ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସକୁ ଡାଟା ଦିଆଯାଉ ନାହିଁ। ନେକ୍ସଟ ଆପଣ ଦେଖିବେ, ଓଜେଇ 2024 ଆବେଦନ ଆରମ୍ଭ ଏବଂ ମେ 6ରୁ 10 ପରୀକ୍ଷା କରାଯିବ, ଯାହା ଆପଣ ଦେଖୁଛନ୍ତି। ଏବଂ ପ୍ରାଥମିକ ଗଣଶିକ୍ଷା ବିଭାଗ ଆଲୋଚନା ମୋ ଉପରେ ଆପଣ ଦେଖାଉଥିଲି, ତାର ପ୍ୟାଡ୍ ବି ରିଲିଜ୍ କରାଯାଇଛି, ମୁଁ ଦେଖେଇବି ଆପଣଙ୍କୁ। ORGC ଦୁର୍ନୀତି ମାମଲାରେ ପୂର୍ବତନ IAS Binod କୁମାରଙ୍କୁ ପୁଣି କାରାଦଣ୍ଡାଦେଶ, ଆପଣ ଦେଖିପାରିବେ। ଏବଂ ପୋଲିଂ କର୍ମଚାରୀଙ୍କ ପାଇଁ ସୁଯୋଗ, ଯେଉଁ ଡ୍ୟୁଟି କରିବେ ସେଠି ଭୋଟ ଦେଇପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବାଲାଟ ପେପରରେ ଭୋଟ ଦେବାକୁ ପଡ଼ିବ ନାହିଁ ଆପଣଙ୍କର during collection of EVM। And ମତଦାତା ଦିବସ ସଭାରେ ଅଭାବନୀୟ ଘଟଣା, ଜିଲ୍ଲାପାଳଙ୍କ ଆଗରେ କାନ୍ଦିଲେ ଛାତ୍ରୀ। ସ୍କୁଲ କଲେଜ କର୍ତ୍ତୃପକ୍ଷ ଭୁଲ ପାଇଁ ପାଇଲେନି ପୁରସ୍କାର, ଅଧ୍ୟକ୍ଷଙ୍କୁ ଡାକି ବର୍ଷିଲେ ଜିଲ୍ଲାପାଳ। ଆପଣ ଦେଖୁଛନ୍ତି, 7 ଜଣ ଛାତ୍ରୀ ଆସିଥିଲେ ପୁରସ୍କାର ପାଇବା ପାଇଁ, ହେଲେ କଲେଜର ଭୁଲ ପାଇଁ ପୁରସ୍କାର ପାଇନଥିଲେ। ସଭା ସରିବା ପରେ ନିରାଶ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିବା ପରେ ଜଣେ ଛାତ୍ରୀ ଭୋ ହୋଇ କାନ୍ଦିଥିଲେ। ତ ସୂଚନା ଏହା ରହିଛି, 2 ଦିନ ତଳେ ସେ ସବୁ ପ୍ରତିଯୋଗିତା କରାଯାଇଥିଲା, ସେଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପାଇଁ ଚୟନ କରାଯାଇଥିଲା। ହେଲେ ଢେଙ୍କାନାଳ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଏଥିରେ ମନମାନି କରିଥିଲେ। ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ନ ପଠାଇ ନିଜେ ଆପଣଙ୍କର କଲେଜରେ ପ୍ରତିଯୋଗିତା କରିଥିଲେ। ଜିଲ୍ଲାସ୍ତରୀୟ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ବିଷୟବସ୍ତୁ ରହିଥିଲା ବେଳେ କଲେଜ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ବିଷୟକୁ ଅନ୍ୟ ବିଷୟ ପ୍ରତିଯୋଗିତା କରିଥିଲେ, ଯେଉଁଥିପାଇଁ କି ସେଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ସିଧାସଳଖ ଜିଲ୍ଲାସ୍ତରୀୟ ମତଦାତା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରସ୍କାର ଆଣିବାକୁ କହିଥିଲେ। ଏବଂ ଆଜି ପୂର୍ବାହ୍ନ 11, 11:30ରେ କାର୍ଯ୍ୟକ୍ରମ ସଦ୍ଭାବନା ସମ୍ମିଳନୀ କକ୍ଷରେ ଏଇ ସମସ୍ୟା ଏଇ ମନମାନି ସବୁ କଥାରେ ଆଜ୍ଞା ଏଇ ପ୍ରିନ୍ସିପାଲ, ହେଡ଼ମାଷ୍ଟର ମାନେ ମନମାନି କରିକି ହଇରାଣ କରୁଛନ୍ତି। ଏବଂ କୋଚିଂ ସେଣ୍ଟର ନିୟନ୍ତ୍ରଣରେ ନାହିଁ ସରକାରଙ୍କର, ପ୍ରାଇଭେଟ ସ୍କୁଲ ବି ନିୟନ୍ତ୍ରଣ ନାହିଁ ସରକାରଙ୍କର।
ଏବଂ ଏଇଟା ସ୍ପଷ୍ଟ ଭାବେ ଜଣାପଡ଼ିଛି, ଆପଣ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଥିଲେ ସମୀର ଦାସ, ତାଙ୍କ ସମୟରେ ସେ କହିଛନ୍ତି। ଏବଂ ଆଞ୍ଚଳିକ ଭାଷାରେ ପଢ଼ିବେ ଉଚ୍ଚଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ଯାହା ଆପଣ ଦେଖୁଛନ୍ତି। ୟୁଜିସିର ପାଠ୍ୟ ଖସଡ଼ା ଏବଂ ନୂଆ ପାଠ୍ୟ ନୀତି ଯେଉଁ ପ୍ରକାଶ ପାଇଛି, ତାହା ଏହା ପ୍ରକାଶ କରୁଛି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀକୁ 8 ଦିନ ଆରମ୍ଭ ହେବ। ଆସ ପଢ଼ିବା ଅଭିଯାନ ଦେଖାଉଥିଲେ ଉପରେ ଆପଣଙ୍କୁ। ତା ସହିତ instruction to submit the status report of PCP class of SIS। ତ ନିଶ୍ଚିତ ଭାବରେ ଏଇଟା ସବମିଟ୍ କରାଯିବ। ଆଣ୍ଡ ଓସେପାର ଚିଠି ରହିଛି, live telecast seventh edition of Pariksha Pe Charcha program, Honourable Prime Minister on 29 January 2024 11 PM, 11 AM। ତ ସମସ୍ତେ ସେଇଟା ଦେଖିବେ ନିଶ୍ଚିତ ଭାବରେ। ଆଗାମୀ ଦିନେ, ଆଗାମୀ କିଛି ସମୟ ଭିତରେ ଏକ୍ଜାମ୍ ଅଛି, ତ ନିଶ୍ଚିତ ଭାବରେ ବେନିଫିଟେଡ଼ ରହିବ ଆପଣଙ୍କୁ। ଆଣ୍ଡ ୟୁପିଟିଏଫ୍ର ଚିଠି ଦେଖିବେ। ୟୁପିଟିଏଫ୍ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ଏବଂ ଏଥିରେ ତିନି ଦଫା ଦାବି ପୂରଣ ପାଇଁ ଯେଉଁ ଆଲୋଚନା କରାହେଇଛି, ତିନି ଦଫା ଦାବି ଆପଣଙ୍କର କିଛି ପୂରଣ କରାଯିବନି। ୟୁପିଟିଏଫ୍ ଯେଉଁ ଚାରୁଲତା ମହାପାତ୍ର ଯେଉଁ ପ୍ୟାଡ୍ ରିଲିଜ୍ କରୁଛନ୍ତି, ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। ଠିକ୍ ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ସୋମବାର ଦିନଠୁ କୋଅପରେଟ୍ କରନ୍ତୁ ନିଜର ସଂଘକୁ, ଯେଉଁଟାକି ପିସ୍ଟା ଆନ୍ଦୋଳନ ଡାକରା ଦେଇଛି। ତ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ କମ୍ପ୍ଲିଟ୍ ଆମେ ସେୟାର କଲୁ ଆପଣଙ୍କ ସହିତ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ସେୟାର କରିଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହଉନୁ ଆଜି ଦିଅନ୍ତୁ। ଧନ୍ୟବାଦ।